ଯେଉଁମାନଙ୍କୁ ଅନ୍ୟମାନେ ଆଘାତ କରନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ। କୌଣସି ପରିସ୍ଥିତିରେ ଏଥିରୁ ରକ୍ଷା ପାଇପାରିବେ ନାହିଁ। ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ପାଇଁ ସୁଖ ଏକ ଛାଇ ପରି। ଆମେ କରିଥିବା ଭଲ କାର୍ଯ୍ୟ ବା ଖରାପ କାର୍ଯ୍ୟ ଆମକୁ ଛାଇ ପରି ହନ୍ତସନ୍ତ କରୁଥାଏ। ଦେବତାମାନେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରିବେ ନାହିଁ, ଯିଏ ନିଜକୁ ପ୍ରଭାବିତ କରିପାରନ୍ତି। ତାଙ୍କର ସଫଳତାକୁ କେହି ବିଫଳତାରେ ପରିଣତ କରିପାରିବେ ନାହିଁ। ଯଦି ମନ ଖୁସି ହୁଏ, ତେବେ ଶରୀର ସୁସ୍ଥ ରହେ। ହିଂସା କେବଳ ଶାରୀରିକ ନୁହେଁ, ଶବ୍ଦ ଦ୍ୱାରା ଅନ୍ୟମାନଙ୍କୁ ଆଘାତ କରିବା ମଧ୍ୟ ହିଂସା କୁହାଯାଏ। ହଜାରେ ଯୁଦ୍ଧ ଜିତିବା ଅପେକ୍ଷା ନିଜ ମନକୁ ଜିତନ୍ତୁ। ସମୟ ନଷ୍ଟ କରିବା ହେଉଛି ନିଜକୁ ଶୋଷଣ କରିବା। ରାଗୁଥିବା ମଣିଷ ରାଗ ସମୟରେ ବହୁତ କିଛି କରିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେହି ସବୁଠୁ ଅଧିକ କଷ୍ଟ ପାଏ।